ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କୁ ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଆପଣଙ୍କୁ ବିଶ୍ୱାସ କରନ୍ତୁ, ସମସ୍ତେ ଆପଣଙ୍କୁ ଭରସା କରନ୍ତୁ, ତେବେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥା ଗୁଡ଼ିକ ଯଦି ଆପଣ ଲାଇଫରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେଉଛି ସମସ୍ତେ ଆପଣଙ୍କୁ ଭଲ ପାଇବେ, ସମସ୍ତେ ଆପଣଙ୍କୁ ରେସପେକ୍ଟ କରିବେ, ସମସ୍ତେ ଆପଣଙ୍କ ସହିତ କଥା ହେବା ପାଇଁ ବାହାନା ଖୋଜିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଚାଲନ୍ତୁ, ସେଇ ପଏଣ୍ଟସ୍ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟଟି ହେଉଛି ବିଶ୍ୱାସ। ଜୀବନରେ ଗୋଟିଏ କଥା ଲକ୍ଷ୍ୟ କରିବେ, ଜୀବନରେ ଆପଣ କେବେ ବି କାହାର ବିଶ୍ୱାସ ଭାଙ୍ଗିବେ ନାହିଁ। ଯଦି ଆପଣ କେବେ କେଉଁ ଲୋକର ବି ବିଶ୍ୱାସ ଭାଙ୍ଗି ଦେଉଛନ୍ତି, ତେବେ ଆପଣ ଭଲ ଭାବରେ ଜାଣିଥିବେ, ଜୀବନରେ ସେ କେବେ ଆପଣଙ୍କୁ ଆଉ ବିଶ୍ୱାସ କରିବ ନାହିଁ। ବିଶ୍ୱାସ ହେଉଛି ଏପରି ଏକ ଶବ୍ଦ, ଦୁଇଟି ମଣିଷଙ୍କ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ତିଆରି କରିଥାଏ। ତେଣୁ ଆପଣ ଚେଷ୍ଟା କରିବେ, ଆପଣ କେବେ କାହାର ବିଶ୍ୱାସକୁ ଭାଙ୍ଗିବେ ନାହିଁ। ଆପଣଙ୍କୁ ଯେତେବେଳେ କୌଣସି ଗୋଟେ ଲୋକ ତାର ମନର କଥା ଆପଣଙ୍କ ପାଖରେ ପରିପ୍ରକାଶ କରୁଛି, ସେତେବେଳେ ବୁଝିନେବେ ସେ ଆପଣଙ୍କୁ ବହୁତ ବିଶ୍ୱାସ କରୁଛି, ସେତିକି ଆପଣଙ୍କ ଉପରେ ଭରସା ଅଛି ବୋଲି ସେ ଆପଣଙ୍କ ପାଖରେ ସବୁ କଥା ତାର ସେୟାର କରୁଛି। ଯଦି ତାର ବିଶ୍ୱାସ, ତା ଭରସା ସହିତ ଆପଣ ଖେଳିବେ, ଆପଣ କେବେ ବି ଶାନ୍ତିରେ ରହିପାରିବେ ନାହିଁ। କେତେ କଷ୍ଟ ହେବ ଆପଣ ଭଲ ଭାବରେ ଜାଣିଥିବେ, କାରଣ ଆପଣ ଯେତେବେଳେ କାହାକୁ ବିଶ୍ୱାସ କରୁଛନ୍ତି, କାହାକୁ ଭରସା କରୁଛନ୍ତି, ଯେତେ ଆପଣଙ୍କର ବିଶ୍ୱାସ କେହି ଭାଙ୍ଗିଦିଏ, କେହି ଆପଣଙ୍କୁ ନେଗ୍ଲେକ୍ଟ କରିଥାଏ, ସେତେବେଳେ ଆପଣଙ୍କୁ କେତେ କଷ୍ଟ ହୋଇଥାଏ। ଯଦି ଆପଣଙ୍କୁ କେହି ଜଣେ ବିଶ୍ୱାସ କରୁଛି, ଭରସା କରିଛି, ଆପଣ କେବେ ବି ତା ବିଶ୍ୱାସ, ତା ଭରସା ସହିତ ଆଦୌ ଖେଳନ୍ତୁ ନାହିଁ। ସବୁବେଳେ ସିଏ ଯଦି ଆପଣଙ୍କୁ ବିଶ୍ୱାସ କରିଛି, ଆପଣଙ୍କୁ ସବୁ କଥା ସେୟାର କରୁଛି, ଆପଣ ବି ତାର ବିଶ୍ୱାସକୁ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତାର ବିଶ୍ୱାସକୁ ସବୁବେଳେ ଧରି ରଖିବା ପାଇଁ ଚେଷ୍ଟା କରନ୍ତୁ, କେବେ ତାର ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ କେବେ କାହା ବିଶ୍ୱାସକୁ ନ ଭାଙ୍ଗିବା ପାଇଁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି, ଭଲ ପାଇବା କେବେ କାହାର ଭାଙ୍ଗନ୍ତୁ ନାହିଁ। ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଭଲ ପାଇବା ହେଉଛି ଏକ ଅମୂଲ୍ୟ ସମ୍ପର୍କ। ଏ ଦୁନିଆରେ ଆପଣଙ୍କୁ ଯଦି କେହି ଜଣେ ଭଲ ପାଉଛି, ଜଣେ ଭରସା କରୁଛି, ଆପଣ କେତେ ଭାଗ୍ୟବାନ ମଣିଷ। କାରଣ ଏ ସ୍ୱାର୍ଥପର ଦୁନିଆରେ ଲୋକମାନଙ୍କ ପାଖରେ ସମୟ ନାହିଁ କାହାର ଟିକେ ଯତ୍ନ ନେବା ପାଇଁ, କାହାର ଟିକେ ସୁଖ ଦୁଃଖ ବୁଝିବା ପାଇଁ। କିନ୍ତୁ ଆପଣଙ୍କୁ ଜଣେ ଭଲ ପାଉଛି, ଆପଣଙ୍କୁ ଜଣେ ସ୍ନେହ କରୁଛି, ଆପଣଙ୍କର ଜଣେ କେୟାର ନେଉଛି, କିନ୍ତୁ ତା ଭଲ ପାଇବାକୁ ଯଦି ଆପଣ ଭାଙ୍ଗିଦେବେ, ଆପଣ ଭଲ ଭାବରେ ଜାଣିଥିବେ, ଜଣେ ମଣିଷ ହିସାବରେ କହୁଛି, ତା ମନକୁ ବହୁତ କଷ୍ଟ ହୋଇଥାଏ। ଆଉ ଏତେ କଷ୍ଟ ହୋଇଥାଏ, ସେଇ ସମୟରେ ସେ ଯାହା ବି ଆପଣଙ୍କୁ ଅଭିଶାପ ଦେବ, ସେଇ ଅଭିଶାପ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିଯିବ। ତେବେ ଚେଷ୍ଟା କରନ୍ତୁ କେବେ କାହାର ଭଲ ପାଇବାକୁ ଆପଣ ନ ଭାଙ୍ଗିବା ପାଇଁ। ଯଦି ଆପଣ କାହାକୁ ଭଲ ନ ପାଇପାରିବେ, ତେବେ କାହା ସହିତ ବି ଆପଣ ସମ୍ପର୍କ ଯୋଡ଼ନ୍ତୁ ନାହିଁ। କିନ୍ତୁ ଥରେ ସମ୍ପର୍କ ଯୋଡ଼ି ହେଇଗଲା ପରେ, ଜଣକୁ ଜଣେ ଭଲ ପାଇସାରିଲା ପରେ ତା ଭଲ ପାଇବାକୁ କେବେ ଆପଣ ଭାଙ୍ଗନ୍ତୁ ନାହିଁ। ଜୀବନରେ ଟଙ୍କା, ଧନ ରତ୍ନର କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଭଲ ସାଥୀଟିଏ ଅଛି, ଯଦି ଆପଣଙ୍କ ପାଖରେ ଭଲ ମଣିଷଟିଏ ଅଛି, ତେବେ ଜୀବନରେ ଆପଣଙ୍କ ଜୀବନ ବହୁତ ଖୁସିରେ କଟିଯିବ, ଆପଣ ଜାଣିପାରିବେ ନାହିଁ। ଆପଣ ସବୁବେଳେ ନିଜକୁ ଲକି ବୋଲି ଭାବନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଭଲ ପାଇବା ଅଛି। କାରଣ ସୁନ୍ଦର ଭଲ ପାଇବାଟେ ସମସ୍ତଙ୍କ ଭାଗ୍ୟରେ ନଥାଏ। ଯଦି ଆପଣଙ୍କ ଭାଗ୍ୟରେ ସୁନ୍ଦର ଭଲ ପାଇବାଟିଏ ଅଛି, ଆପଣଙ୍କୁ କେହି ଜଣେ ସ୍ନେହ କରୁଛି, ଆପଣଙ୍କର କେହି ଜଣେ ଯତ୍ନ କରୁଛି, ତେବେ ନିଜକୁ ଧନ୍ୟ ମନେ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ସେଇ ଭଲ ପାଇବାର ସମ୍ପର୍କକୁ ଆପଣ ସବୁଦିନ ବଜେଇ ରଖିବା ପାଇଁ। ଯଦି କେବେ କାହାର ଆପଣ ଭଲ ପାଇବାକୁ ଭାଙ୍ଗିଦେବେ, ମୁଁ ଗ୍ୟାରେଣ୍ଟି ଦେବି, ସେଇ ଲୋକଟି ଯାହା ବି କାନ୍ଦିବ, ଯେତେ ବି କାନ୍ଦିବ, ସେ ଲୁହର ମୂଲ୍ୟ ଆପଣଙ୍କୁ ଦେବା ପାଇଁ ନିଶ୍ଚୟ ପଡ଼ିବ। ତେଣୁ କାହାର ଭଲ ପାଇବା ଭାଙ୍ଗିଲେ ଯେ ସେଇ ଲୋକଟି ଖାଲି କଷ୍ଟ ପାଏ ତାହା ନୁହେଁ, ବରଂ କାହାର ଭଲ ପାଇବାକୁ ଭାଙ୍ଗିଦେଲେ ଭଗବାନ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏଥିପାଇଁ ଟିକେ ସାବଧାନ ଥିବେ, ସତର୍କ ଥିବେ। ଆଜିର ଭିଡ଼ିଓର ଥାର୍ଡ ପଏଣ୍ଟ ହେଉଛି ଆଶା। ସବୁବେଳେ ଚେଷ୍ଟା କରିବେ, କେବେ କାହାକୁ ଆଶା ଦେଇ କେବେ ତାହାର ଆଶାକୁ ଭାଙ୍ଗିବେ ନାହିଁ।
କାରଣ ଆଶା ଯେତେବେଳେ ଆପଣ କାହାକୁ ଦେଇଥାନ୍ତି, ସେତେବେଳେ ସେ ସେ ଆଶାକୁ ନେଇ ସ୍ୱପ୍ନ ଦେଖିଥାଏ। ସେଇ ସ୍ୱପ୍ନ ତାକୁ ବଞ୍ଚିବା ପାଇଁ ନୂଆ ଆଶା ଦେଖେଇଥାଏ, ନୂଆ ଦିଗ ଦେଖେଇଥାଏ। ତେଣୁ ଆପଣ ଯେତେବେଳେ କାହାକୁ ଆଶା ଦେଉଛନ୍ତି, କାହାକୁ କିଛି ପ୍ରତିଶ୍ରୁତି ଦେଉଛନ୍ତି, ସେତେବେଳେ ଆପଣ ଚେଷ୍ଟା କରନ୍ତୁ ଆପଣ କେବେ କାହାର ଆଶା ନ ଭାଙ୍ଗିବା ପାଇଁ। ଥରେ ଯଦି ଆପଣ କାହାକୁ ଆଶା ଦେଲେ, ସିଏ ସେଇ ଆଶାକୁ ନେଇ ବଞ୍ଚିଥାଏ, ସିଏ ସେ ଆଶାକୁ ନେଇ ସ୍ୱପ୍ନ ଦେଖିଥାଏ, ସିଏ ସେ ଆଶାକୁ ନେଇ କେତେ କଥା କ'ଣ ଭାବି ଦେଇଥାଏ। ଯେତେବେଳେ ଆପଣ କାହାକୁ ଆଶା ଦେଖାଇ, ତାକୁ ପ୍ରତିଶ୍ରୁତି ଦେଇ, କାହାକୁ ସ୍ୱପ୍ନ ଦେଖାଇ ଆପଣ ଯଦି ତା ଆଶା ଭରସାକୁ ଭାଙ୍ଗିଦେବେ, ସେତେବେଳେ ସେ ଲୋକଟି ବହୁତ କଷ୍ଟ ପାଇବ। ଯଦି ସେଇ ଲୋକଟି କଷ୍ଟ ପାଇବ, ସେତେବେଳେ ତାକୁ ବହୁତ କଷ୍ଟ ହେବ, ତା ହୃଦୟ ଭାଙ୍ଗିଯିବ। ଆଉ ହୃଦୟ ଭାଙ୍ଗିଗଲା ସମୟରେ ଯଦି ଆପଣଙ୍କୁ ସେ ଯାହା ବି କିଛି ଅଭିଶାପ ଦେବ, ସେଇ ଅଭିଶାପ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ତେଣୁ ସାବଧାନ ଥିବେ, ସତର୍କ ଥିବେ, କେବେ କାହାର ଆଶା ନ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟ ହେଉଛି ପ୍ରତିଜ୍ଞା ବା ପ୍ରମିସ୍। ଜୀବନରେ ଚେଷ୍ଟା କରନ୍ତୁ, ଆପଣ ଯାହାକୁ ଯେଉଁ ପ୍ରତିଜ୍ଞା ବା ପ୍ରମିସ୍ କରୁଛନ୍ତି, ଆପଣ ସେ ପ୍ରତିଜ୍ଞାକୁ କେବେ ଭାଙ୍ଗନ୍ତୁ ନାହିଁ। ଆପଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥା ଜାଣିଥିବେ। ତାଙ୍କ ପିତା ରାଜା ଦଶରଥ ଯେତେବେଳେ ପ୍ରତିଜ୍ଞା କରିଥିଲେ, ସିଏ ସେଇ ପିତୃ ସତ୍ୟକୁ ପାଳନ କରିବା ପାଇଁ ଯିଏ ରାଜା ହେବା ପାଇଁ ଯାଉଥିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି ସେ ବନବାସ ଯାଇଥିଲେ। ତେଣୁ ପ୍ରତିଜ୍ଞାର ମୂଲ୍ୟ ଏଠି ବହୁତ ଅଛି। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ମାନେ ସବୁବେଳେ କହୁଛନ୍ତି, "Promise are made for broken." କିନ୍ତୁ ମୁଁ କହିବି, ଏଇଟା ସମ୍ପୂର୍ଣ୍ଣ ଆମର ଭୁଲ ଚିନ୍ତାଧାରା। ପ୍ରମିଜ୍ ହେଇଛି ସବୁବେଳେ ଆମେ ତାକୁ ରକ୍ଷା କରିବା, କାରଣ ପ୍ରତିଜ୍ଞା ହେଉଛି ଏପରି ଏକ ଶବ୍ଦ, ଏପରି ଏକ ଅଧ୍ୟବସାୟ, ଯାହାକୁ ଆମେ କେବେ ଭାଙ୍ଗିବା ନାହିଁ। ଯେତେବେଳେ ଆମେ ପ୍ରତିଜ୍ଞା ଭାଙ୍ଗନ୍ତି, ସେତେବେଳେ ନେଚର ମଧ୍ୟ ଆମ ସହିତ ହେଉଥିବା ପ୍ରତ୍ୟେକଟି ଘଟଣାକୁ ଲୁଚକାଳି ଖେଳିଥାଏ। ମଣିଷଟି ସବୁବେଳେ ଓତପ୍ରୋତ ଭାବରେ ପ୍ରକୃତି ସହିତ ଜଡ଼ିତ ଥାଏ। ଯେତେବେଳେ ଆମେ କାହାକୁ ପ୍ରତିଜ୍ଞା ଦେଇ ଭାଙ୍ଗି ଦିଅନ୍ତି, ସେତେବେଳେ ଆମେ ଆମ ନିଜ ପାଇଁ ଯାହା ବି ପ୍ରତିଜ୍ଞା କରିଥାନ୍ତି, ସେଗୁଡ଼ିକ ମଧ୍ୟ ଆମେ କେବେ ପୂରଣ କରିପାରନ୍ତି ନାହିଁ। ଆମେ ଦେଖିଥିବା ସ୍ୱପ୍ନ, କରିଥିବା ଟାର୍ଗେଟ ପାଖରେ କେବେ ଆମେ ପହଞ୍ଚି ପାରିବା ନାହିଁ। କାରଣ ଆମେ ଯେତେବେଳେ ବାରମ୍ବାର ବାରମ୍ବାର ପ୍ରମିସ୍ ଭାଙ୍ଗନ୍ତି, ସେତେବେଳେ ପ୍ରକୃତି ମଧ୍ୟ ଆମ ଉପରେ ପୁରା ନାରାଜ ହୋଇଯାଇଥାଏ। ପ୍ରକୃତି ମଧ୍ୟ ତାର ପ୍ରକୋପ ଆମ ଉପରେ ପକେଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଆପଣ ଯାହାକୁ କିଛି କଥା ଦେଉଛନ୍ତି, କିଛି କାହା ସହିତ ପ୍ରତିଜ୍ଞା କରୁଛନ୍ତି, ଟିକେ ଭାବିଚିନ୍ତି ପ୍ରତିଜ୍ଞା କରନ୍ତୁ। ସେଥିପାଇଁ କଥାରେ ଅଛି, ରାଗୁଥିଲା ବେଳେ ଆପଣ ଯେତେବେଳେ ରାଗ ଅବସ୍ଥାରେ ଥିବେ, ବିରକ୍ତ ଅବସ୍ଥାରେ ଥିବେ, ସେତେବେଳେ କେବେ କାହାକୁ କଥା ଦେବେ ନାହିଁ। କାରଣ ସେତେବେଳେ ଆପଣ ରାଗ ମୁଡ୍ରେ ଥିବେ, ହୁଏତ ଆପଣ କାହାକୁ କ'ଣ କହିଦେଇଥିବେ, ଆପଣ ସେ ପ୍ରତିଜ୍ଞା ରକ୍ଷା କରିପାରିବେ ନାହିଁ। ତେଣୁ କାହାକୁ ଯେତେବେଳେ ଆପଣ କିଛି ପ୍ରମିସ୍ କରୁଛନ୍ତି, ସେତେବେଳେ ଟିକେ ଭାବିଚିନ୍ତି ପ୍ରମିସ୍ କରନ୍ତୁ। କାରଣ ଆପଣ ଦେଇଥିବା ପ୍ରମିସ୍କୁ ଯଦି ଆପଣ ଭାଙ୍ଗି ଦେଉଛନ୍ତି, ତେବେ ଲୋକମାନେ ଆପଣଙ୍କୁ କେବେ ସମ୍ମାନ କରିବେ ନାହିଁ, କେବେ ଆପଣଙ୍କୁ ଲୋକମାନେ ଭଲ ପାଇବେ ନାହିଁ, କେବେ ବି ଲୋକମାନେ ଆପଣଙ୍କୁ ରେସପେକ୍ଟ କରିବେ ନାହିଁ। ତେଣୁ ସାବଧାନ ଥିବେ, ଯାହାକୁ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ଯାହାକୁ ଯାହା ସହିତ ଯାହାକୁ ଯାହା ପ୍ରମିସ୍ କରୁଛନ୍ତି, ତାକୁ ପୂରଣ କରିବା ପାଇଁ ନିହାତି ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ଆପଣଙ୍କୁ ଆଦର କରିବେ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି ସମ୍ପର୍କ। ଏ କଥା ଲକ୍ଷ୍ୟ କରନ୍ତୁ, ଆଜିକାଲିର ୟଙ୍ଗ ଜେନେରେସନ୍ ମାନେ ଛୋଟ ଛୋଟ କଥାରେ ନିଜ ନିଜ ସମ୍ପର୍କକୁ ଭାଙ୍ଗି ଦେଉଛନ୍ତି। ସେମାନେ ବୁଝିପାରୁନାହାନ୍ତି, ଗୋଟେ ସମ୍ପର୍କ ଗଢ଼ିବା ପାଇଁ କେତେ ବର୍ଷ, କେତେ ସମୟ ଲାଗିଥାଏ, କିନ୍ତୁ ଗୋଟିଏ ସମ୍ପର୍କ ଭାଙ୍ଗିଦେବା ପାଇଁ ମାତ୍ର କିଛି ସେକେଣ୍ଡ ଲାଗିଥାଏ। ସମ୍ପର୍କର ମୂଲ୍ୟ ବହୁତ ଥାଏ। କାରଣ ଆପଣଙ୍କ ପାଖରେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଟଙ୍କା ପଇସା, ଘର ଦ୍ୱାର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଥିବ, ସେତେବେଳେ ଆପଣଙ୍କ ଦେହ ଯେତେବେଳେ ଅସୁସ୍ଥ ଥିବ, ମେଡ଼ିକାଲ ବେଡ୍ ପାଖରେ ଆପଣଙ୍କ ସମ୍ପର୍କୀୟମାନେ ଆପଣଙ୍କ ପାଖରେ ଠିଆ ହୋଇଥିବେ। ସେତେବେଳେ ଆମେ ଯେତେବେଳେ ସେମାନଙ୍କୁ ଦେଖନ୍ତି, ଆମେ ସେତେବେଳେ ସାଇକୋଲୋଜିକାଲି ବହୁତ ଫିଟ୍ ହୋଇଯାଆନ୍ତି। ସମ୍ପର୍କର ମାନେ ବହୁତ ଥାଏ। ଗୋଟେ ଭଲ ସମ୍ପର୍କ ଗୋଟେ ମଣିଷକୁ ବହୁତ ମୋଟିଭେସନ୍ ଦେଇଥାଏ, ବହୁତ ଆଗକୁ ଯିବା ପାଇଁ ବହୁତ ପ୍ରେରଣା ଦେଇଥାଏ। ଗୋଟେ ସୁନ୍ଦର ସମ୍ପର୍କ ଯଦି ଆପଣଙ୍କ ପାଖରେ ଅଛି, ଯଦି ସୁନ୍ଦର ପରିବାରଟିଏ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଦୁନିଆରେ ସବୁ କିଛି ଅଛି। କାରଣ ଆପଣଙ୍କ ବିପଦ ସମୟରେ ସେଇମାନେ ହିଁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ଠିଆ ହୋଇଯିବେ। ଯଦି ଆପଣଙ୍କ ପାଖରେ ସମ୍ପର୍କ ନାହିଁ, ଆପଣଙ୍କ ପାଖରେ ସମ୍ପର୍କର ମୂଲ୍ୟ କିଛି ନାହିଁ, ତେବେ ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଜୀବନରେ ଥକି ପଡ଼ିବେ, ଆପଣ ଜୀବନରେ କେବେ ଆଗକୁ ଯାଇପାରିବେ ନାହିଁ।
ଯାହା ପାଖରେ ସୁନ୍ଦର ସମ୍ପର୍କଟିଏ ଅଛି, ଯାହା ପାଖରେ ସୁନ୍ଦର ଫ୍ୟାମିଲିଟିଏ ଅଛି, ତା ପାଖରେ ଆଜିକା ଦୁନିଆରେ ସବୁକିଛି ଅଛି। ତେଣୁ ସାମାନ୍ୟ ସାମାନ୍ୟ କଥାରେ ନିଜ ସମ୍ପର୍କକୁ ଭାଙ୍ଗିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ଜୀବନରେ ଯିଏ ସହିଯାଏ, ସିଏ ବଡ଼ ହୋଇଥାଏ। ଯଦି ବି ଆପଣଙ୍କ ଜୀବନରେ କିଛି ଅସୁବିଧା ଆସୁଛି, କିଛି ଘାତ ପ୍ରତିଘାତ ଆସୁଛି, ତେବେ ସବୁବେଳେ ଆପଣ ତାହାକୁ ସହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସହିବା ଲୋକଟି ସବୁବେଳେ ବଡ଼ ହୋଇଥାଏ। ଆପଣ ସବୁବେଳେ ଧୈର୍ଯ୍ୟ ଧରନ୍ତୁ। ବିପଦର ସମୟ ସାଙ୍ଗେ ସାଙ୍ଗେ ଆସିବ, କିନ୍ତୁ ଯଦି ଆପଣ ଧୈର୍ଯ୍ୟ ଧରିବେ, ଆପଣଙ୍କର ସେଇ ବିପଦର ସମୟ ସାଙ୍ଗେ ସାଙ୍ଗେ କଟିଯିବ। ବିପଦ ସମୟରେ ଅଧୈର୍ଯ୍ୟ ହୋଇ କେବେ କାହା ସହିତ ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାରଣ ସମ୍ପର୍କ ଭାଙ୍ଗିଲେ ଶବ୍ଦ ହୁଏ ନାହିଁ, କିନ୍ତୁ ବହୁତ କଷ୍ଟ ହୋଇଥାଏ। ଯଦି ଆପଣ ସୁନ୍ଦର ସମ୍ପର୍କଟିଏ ଭିତରେ ଅଛନ୍ତି, ତେବେ ମୁଁ ଗ୍ୟାରେଣ୍ଟି ଦେବି, ଆପଣଙ୍କ ଜୀବନ ବହୁତ ହସ ଖୁସି ଭିତରେ କଟିଯିବ, ଆପଣ ଜାଣିପାରିବେ ନାହିଁ। ଏଇ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା ପାଞ୍ଚଟି କଥା ଯଦି ଆପଣ ପ୍ରକୃତରେ ଲାଇଫରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେବି, ଆପଣଙ୍କ ଜୀବନ ବହୁତ ସୁଖମୟ ହେବ, ଆପଣଙ୍କ ଜୀବନ ବହୁତ ଶାନ୍ତିରେ କଟିଯିବ ଏବଂ ଆପଣ ଜୀବନରେ ବହୁତ ସକ୍ସେସ୍ ପାଇବେ। ଆଜି ଆପଣ ଯେଉଁ କଥା ଭାବୁଛନ୍ତି ଯେ ଲୋକମାନେ ମୋତେ ରେସପେକ୍ଟ କରନ୍ତୁ, ଲୋକମାନେ ମୋତେ ଭଲ ପାଆନ୍ତୁ, ଆପଣ ଏଇ କାମ ଗୁଡ଼ିକ କରିକି ଦେଖନ୍ତୁ, ଆପଣଙ୍କୁ ଲୋକମାନେ ଭଲ ପାଇବେ, ଆଦର କରିବେ, ଆପଣଙ୍କୁ ଲୋକମାନେ ସମସ୍ତେ ସମ୍ମାନ କରିବେ। ଯଦି ପ୍ରକୃତରେ ଆପଣ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଲାଇଫରେ ଫଲୋ କରିଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତେଣୁ ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିଶ୍ଚୟ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।